ଜୁହାର, ଆସୁନ୍ ଶୁନ୍ମା ପଶ୍ଚିମ ଓଡ଼ିଶାର ଖବର। ବିନା ଔଷଧ ନ ହାରୁଛେ କରୋନା। ବରଗଡ଼ ଜିଲ୍ଲାନ ଆଜି ଫେର୍ ଥରେ 14ଟା ଚିହ୍ନଟ ହେଇଛନ୍ କରୋନା ରୋଗୀ। ସଂକ୍ରମଣ ପରେ ସହରରେ କଡ଼ା କଟକଣା ହେବାର୍ ଲାଗି ତିନିଟା ଗ୍ରାମ ପଞ୍ଚାୟତ ସଟ୍ଡାଉନ୍ ଚାଲିଛି। ବରଗଡ଼ ଜିଲ୍ଲାନ ଡାକ୍ତରମାନଙ୍କର ବଦଲି କରବାର୍ ଲାଗି ଦାବି ଚାଲିଛେ। ବରଗଡ଼ ଜିଲ୍ଲା ଓଡ଼ିଶା ପ୍ରଶାସନିକ ସେବା ସଂଘ ତରଫରୁ ଗଜପତି ଜିଲ୍ଲାକେ କରୁଣାକର ରାଇଜଙ୍କର ବିୟୋଗରେ ଆଜି ଗୋଟେ ଶୋକସଭା ପାଳନ କରାଯାଇଛି। ବରପାଲି ପୋଲିସ କଫ୍ ସିରପ୍, ନିଶା ବଟିକା ଚୋରା ଚାଲାଣ କରୁଥିବା ବେଲେ ଚାର ଲୋକକେ ଗିରଫ କରିଛେ ବରଗଡ଼ ଜିଲ୍ଲାନ। ଛୁଆଚୋର ସନ୍ଦେହନ ବରଗଡ଼ ଜିଲ୍ଲାନ ଗାଇସିଲେଟ ବ୍ଲକ ପାଖାପାଖି ହଲକନା ଗାଁନ ଗୋଟେ ଲୋକକେ ଧରିକରି ନିସ୍ତୁକ ମାଡ଼ ପଡ଼ିଛି। ଆଜକା ସମ୍ବଲପୁର ଜିଲ୍ଲାନ 45 ବର୍ଷୀୟ ଗୋଟେ ମହିଳା କରୋନା ସଂକ୍ରମିତ ଜଣାପଡ଼ିଛନ୍। ଗୌଡ଼ପାଲି ସ୍କୁଲ ପଛପାଖେ କଣ୍ଟେନମେଣ୍ଟ ଯୋଜନା ଘୋଷିତ କରାଯାଇଛି। କୋଭିଡ-19 ସଂକ୍ରମଣକେ ରୋକବାର୍ ଲାଗି କଣ୍ଟେନମେଣ୍ଟ ଜୋନ୍ ଆରମ୍ଭ କରି କରି ପ୍ଲାଜମା ଥେରାପି ବ୍ୟବସ୍ଥା ଆପଣେଇଛନ୍। ହେଥିର୍ଲାଗି ରେଢ଼ାଖୋଲ ବ୍ଲକ ଏନ୍ଏସି ନ 200 ଆକ୍ଟିଭ ସର୍ଭିଲାନ୍ସ ଟିମ୍ ଗଠନ କରାଯାଇଛି। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳରେ ଦୁଷ୍କର୍ମ ଅଭିଯୋଗନ ଦୁଇ ଲୋକକୁ ଅଟକ କରାହେଇଛି। ଯୁବ ଆଇଏଏସ୍ ଅଧିକାରୀ ଚଞ୍ଚଳ ରାଣା ସମ୍ବଲପୁରକେ କରୋନା ନିୟନ୍ତ୍ରଣ କାର୍ଯ୍ୟ ସକାଶେ ସରକାରଙ୍କର ବଦଲାବାର ଲାଗି ଚେଷ୍ଟା ଚଲେଇଛନ୍ ସମ୍ବଲପୁର ଜିଲ୍ଲାନ। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ 10 ନମ୍ବର ରାଜ୍ୟ ରାଜପଥ ବିଜୁ ଏକ୍ସପ୍ରେସୱେ ଶାସନ ଓଭରବ୍ରିଜ ପାଖେ ସଡ଼କ ଦୁର୍ଘଟଣାରେ କନେଷ୍ଟବଳ ଗୋଟେ ମୃତ ହେଇଛନ୍। ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବନାଞ୍ଚଳ ଅନ୍ତର୍ଗତ ବେଠିଆବେନି ଗ୍ରାମନ 2 ଦିନ ହେଲା ବନୁଆ ହାତୀ ଉପଦ୍ରବ ଜାରି ରହିଛି। ହାତୀ ଉପଦ୍ରବନ ଆଖୁ ଆର୍ କଦଳୀ ବଗିଚା ସବୁ ନଷ୍ଟ କରିଦେଇଛେ। ରାମ ମନ୍ଦିର ନିର୍ମାଣ ଲାଗି ସମ୍ବଲପୁର ଜିଲ୍ଲାନ ମାଟି ଆର୍ ମହାନଦୀ ପାନି ଲାଗ୍ବା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି କେଭ୍ନ ସେଣ୍ଟରନ ତାଲା ଝୁଲୁଛେ, ଚାଷୀକେ ନାଇଁ ମିଲବାର ସାର। ଓଡ଼ିଶାର ଅନେକ ଜିଲ୍ଲାନ ସଟ୍ଡାଉନ୍ ଚାଲିଥିଲା ବେଲେ ସୋନପୁର ସହର ବି ସୁନସାନ ହେଇଛି, ଚାରିଆଡ଼େ ଖାଁ ଖାଁ ଲାଗୁଛେ। ସୋନପୁର ଜିଲ୍ଲା ଜହ୍ନାପଙ୍କନ ଦୁଇ ଜଣ କରୋନା ସଂକ୍ରମିତ ଚିହ୍ନିଲା ପରେ ଜହ୍ନାପଙ୍କକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକନ ଶନିବାର ଦିନ ଫେର୍ ଥରେ ଚାରିଟା କରୋନା ପଜିଟିଭ ବାହାରିଛି। ସହରରେ ସଟ୍ଡାଉନ୍ ଚାଲିଥିବା ବେଳେ ପୋଲିସ ଯାଞ୍ଚ କରିକିରି ଆଇନ ଉଲ୍ଲଂଘନକାରୀମାନଙ୍କୁ ଜରିମାନା କରିଛେ 500 ଟଙ୍କା ଲେଖାନ୍। ମାସ୍କ ନାଇଁ ପିନ୍ଧିଲେ 500 ଟଙ୍କା ଲେଖାନ୍ ଜବତ କରୁଛେ ସୋନପୁର ଟିମ୍। ସୋନପୁର ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ଦେଉଲିନ ତିନିଟା କରୋନା ପଜିଟିଭ ବାହାରିଲା ପରେ ତିନିଟା ପଞ୍ଚାୟତକେ କଣ୍ଟେନମେଣ୍ଟ ଯୋଜନା ଘୋଷଣା କରିଛନ୍। ଆପଣମାନେ ଶୁଣୁଛନ୍ ଲୋକାଲ ବଲ୍ ଅନେକ ଗଣମାଧ୍ୟମର ଖବର।